ହାଇ ପିଲାମାନେ, welcome to my study classroom. କାଲି ଆମେ ଏ ପେଜ୍ ଯାଏଁ ପଢ଼େଇ ଦେଇଥିଲେ କ୍ଲାସ୍ 3 ଇଂଲିଶର ପଲ୍ଲବୀ ବହିର। ଆଜି ଆମେ 3 ନମ୍ବର୍ସଠୁ କରିବା। ଦେଖ, 3 ନମ୍ବର କ'ଣ ଥିଲା? Sing the alphabet phonics song these letters. ଆମେ ଏଇ ସଙ୍ଗକୁ ଦେଖିବା, ବର୍ଣ୍ଣମାଳାର ସଙ୍ଗକୁ। A is for ant. Ant ମାନେ କ'ଣ? ପିମ୍ପୁଡ଼ି। B is for bag. ବିରେ କ'ଣ ଆସିଲା? ବ୍ୟାଗ୍। ବ୍ୟାଗ୍ ମାନେ କ'ଣ? ଥଳି ବା bag. C for cat. Cat ମାନେ କ'ଣ? ବିଲେଇ। D for dog. Dog ମାନେ କ'ଣ? କୁକୁର। E is for egg. Egg, ଇରେ କ'ଣ ଆସିଲା? ଏଗ୍। ଏଗ୍ ମାନେ କ'ଣ? ଅଣ୍ଡା। F for fish. ଏଫ୍ରେ କ'ଣ ଆସିଲା ନା ଫିସ୍। FISH, fish ମାନେ କ'ଣ? ମାଛ। G for goat. ଜିରେ କ'ଣ ନା ଗୋଟ୍। ଗୋଟ୍ ମାନେ କ'ଣ? ଛେଳି। GOAT, goat. ଗୋଟ୍ ମାନେ ଛେଳି। H is for hut. HUT, hut. Hut ମାନେ କ'ଣ? କୁଡ଼ିଆ ଘର। HUT, ଏ ହଟ୍ ମାନେ ଏଇଟା କୁଡ଼ିଆ ଘର। I is for ice cube. Ice cube ମାନେ ବରଫ ଖଣ୍ଡ। ବରଫ ଖଣ୍ଡକୁ ଆମେ କ'ଣ କହିବା? Ice cube. J is for jug. ଜେରେ କ'ଣ ଆସିଲା? ଜଗ୍ ମାନେ ପାଣି ରଖିବା ପାତ୍ର। K is for kite. Kite ମାନେ ଗୁଡ଼ି। L is for lion. L କ'ଣ ଆସିଲା? ଲାୟନ୍ ମାନେ ସିଂହ। M is for mango. Mango ମାନେ ଆମ୍ବ। ଦେଲା N is for nose. NOSE, nose. Nose ମାନେ କ'ଣ? ନାକ। O is for orange. ORANGE, orange ମାନେ କମଳା। P is for parrot. PARROT, parrot. Parrot ମାନେ କ'ଣ? ଶୁଆ। Q is for quilt. Quilt ମାନେ କ'ଣ? ଶେଜ ବା ଗଦି, ରେଜେଇ, ଯେଉଁ ଗଦି ଆମେ କହୁଛେ। R is for rat. Rat ମାନେ ମୂଷା। S is for sun. Sun ମାନେ କ'ଣ? ସୂର୍ଯ୍ୟ। T is for table. Table ମାନେ କ'ଣ? ସେ table. U is for umbrella. Umbrella ମାନେ ଛତା। V is for van. V is for କ'ଣ? ଭ୍ୟାନ୍। ଭ୍ୟାନ୍ ମାନେ ଏଇ ଭ୍ୟାନ୍ ଗାଡ଼ି। W is for well. Well ମାନେ କ'ଣ? କୂଅ। ସବୁ ପିକ୍ଚର ଦେଇଦେଇଛି ଦେଖ। X is for X-ray. X-ray ମାନେ କ'ଣ? ରଞ୍ଜନ ରଶ୍ମି। And Y is for yarn. Yarn ମାନେ କ'ଣ? ସୂତା। Z is for zebra. Zebra ମାନେ ଚିତା ଘୋଡ଼ା। ତାପରେ ପିଲାମାନେ ଦେଖ, 4 ନମ୍ବରକୁ ଲେଟର୍ସ ସାଉଣ୍ଡ। ଆମେ A for words, B for words, C for words, D for words ସବୁ ଦେଲା। ଆକୁ ଆମେ ସାଉଣ୍ଡଲି ରିଡ଼ିଂ କରିବା। ଏରେ କ'ଣ ହେବ ଦେଖ। AXE, ଆକ୍ସ ମାନେ କୁରାଢ଼ୀ। ANT, ଆଣ୍ଟ ମାନେ ପିମ୍ପୁଡ଼ି। ARM, arm ମାନେ ବାହୁ। ବିରେ ଦେଖ ଦେଲା BAG କ'ଣ? ବ୍ୟାଗ୍। ବ୍ୟାଗ୍ ମାନେ ଥଳି। BEE, bee। Bee ମାନେ କ'ଣ? ପ୍ରଜାପତି, ମହୁମାଛି। ବି ମାନେ ମହୁମାଛି। ଏବଂ BOY, boy ମାନେ ବାଳକ। ତାପରେ ଦେଲା ଦେଖ କାଟ୍, CART, cart ମାନେ କ'ଣ? ଏ ଯେଉଁ ଶଗଡ଼ ଗାଡ଼ିକୁ ବି କୁହାଯାଇପାରିବ। କ୍ୟାପ୍, CAP, cap ମାନେ ଟୋପି। ଆଉ CAT, cat. ଡିରେ ଆସିଲା କ'ଣ? ଡେନ୍, DEN, den ମାନେ କ'ଣ? ଗୁମ୍ଫା। DOR, door ମାନେ କବାଟ ବା ଦ୍ୱାର। ଡୋର୍, ଦ୍ୱାରକୁ ଡୋର୍ କହିବା। DOG, dog. Dog ମାନେ କ'ଣ? କୁକୁର। ଇରେ ଦେଖ egg, EGG, egg ମାନେ ଅଣ୍ଡା। EAR, year କାନ। ELEPHANT, elephant. Elephant ମାନେ କ'ଣ? ହାତୀ। ଏଫ୍ରେ କ'ଣ ଦେଲା? ଫକ୍ସ, FOX, fox ମାନେ କୋକିଶିଆଳି। FOOT, foot ମାନେ ପାଦ। FISH, fish ମାନେ ମାଛ। ଜିରେ ଆସିଲା କ'ଣ ନା ଗୋଟ୍, GOAT, goat ମାନେ ଛେଳି। GATE, gate ମାନେ, ଗେଟ୍ ମାନେ କ'ଣ? ଦ୍ୱାର ଦେଶ, ଗେଟ୍। GIRL, girl ମାନେ ବାଳିକା। ତାପରେ notice the Indian letter sounds word each ର the find the odd. ଆମେ କ'ଣ କରିବା? ଏଇଥିରେ ଦେଖିବା, ଯେଉଁଟା ଅଡ୍ ୱାନ୍ ତାକୁ କ'ଣ କରିବା ନା ସର୍କଲ୍ କରିବା। ଦେଖ, ଏଠି ସେ କ'ଣ କହିଲା? Bag, cap, balloon. ଏଥିରେ ବିରେ ବ୍ୟାଗ୍ ଆସିଲା, ବିରେ ବେଲୁନ୍ ଆସିଲା। ତାହେଲେ ଅଡ୍ କେଉଁଟା ହେବ ନା ଏଇ କ୍ୟାପ୍ଟା ହେବ। ତାପରେ ଦେଲା ଦେଖ, ଆପଲ୍, ଆଣ୍ଟ, କ୍ଲକ୍। ଏରେ ଆପଲ୍ ହେଲା, ଏରେ ଆଣ୍ଟ ହେଲା, ତାହେଲେ ଅଡ୍ କେଉଁଟା ହେବ ନା ଏଇ କ୍ଲକ୍ଟା ହିଁ ଅଡ୍ ହେବ। ତାପରେ ଆସିଲା ଏ, ଡଗ୍, ଡ୍ରମ୍। ଡିରେ ଡ୍ରମ୍, ଡିରେ ଡଗ୍, ଡିରେ ଡ୍ରମ୍। ଏଠି କ'ଣ ହେଲା? ଏକ ଇରେ ଅଛି, ତେଣୁ ଏଇଟା ହେଲା ଅଲଗା। ତାପରେ ପିଲାମାନେ ଦେଖ, match the capital letters with the small letters given in the circle. ଏଠି କ'ଣ ଦେଇଛି? କ୍ୟାପିଟାଲ ଲେଟର୍ ଦେଇଛି। Match the capital letters with the small letter. ଏଠି କରିବା, ଏଇ କ୍ୟାପିଟାଲ ଲେଟର୍କୁ ଏଇଥିରେ କ'ଣ କରିବା? ଲେଟର୍ସ ଗିଭିନ୍ ଦ ସର୍କଲ୍। ଏଠି ଅଛି ଏ, ଏଠି ଅଛି ଏ, ଏ ଏକୁ ଏଇଟା କ'ଣ କରିବା? ସର୍କଲ୍ କରିବା। ଏଠି ବି, ଏଠି ଅଛି ବି, ଏଠି ଇ, ଏଠି ଦେଖ ଅଛି ଇ। ଏଇଟା ଏଫ୍, ଏଫ୍ କେଉଁଠି ଅଛି? ଉପରେ ଅଛି। ଜି, ଏଠି ଜି ଅଛି ଦେଖ। ପୁଣି କ'ଣ ଦେଲା? Match the small letters same the given the circle ଦେଲା। ସ୍ମଲ୍, ଏଇଟା ସ୍ମଲ୍, ଏଇଟା ଏଇପଟଟା ଥିଲା କ୍ୟାପିଟାଲ ଲେଟର୍, ବର୍ତ୍ତମାନ ଏଇପଟେ ଆସିଲା କ'ଣ? ସ୍ମଲ୍ ଲେଟର୍। ତାହେଲେ ବି ଦେଖ, ଏଇଟା ଏ ଏଫ୍ ବି, ତାହେଲେ ବି କେଉଁଠି? ଏଇଠି। ଆକୁ କ'ଣ କରିବା? ସର୍କଲ୍ କରିବା। ସି ଏମିତି ଇ ଜି ସି, ସି କାହିଁ ଏଇଠି? ଆକୁ ବି ସର୍କଲ୍ କରିବା। ହେଲା।
ତାପରେ କ'ଣ ଆସିଲା? ଏ। ଏ ଦେଖ, DAF। ତାହେଲେ ସ୍ମଲ୍ ଲେଟର୍ ଏ ଏଠି ରହିଲା। ଇ, ଇ କାହିଁ? ଏଇଠି ଦେଖ, ଫାର୍ଷ୍ଟରେ ଅଛି, ତାକୁ ରାଉଣ୍ଡ କଲେ। ତାପରେ ଏଫ୍, ଏଠି ଏଫ୍ ରହିଲା, ଆଉ ଚାରିପଟେ କ'ଣ କଲେ? ରାଉଣ୍ଡ କଲେ। ତାପରେ ଆସିଲା find the odd one out. ଆମେ କ'ଣ କରିବା ନା ଏଇଥିରେ ଯେଉଁଟା ଅଡ୍ ବା ଅଲଗା, ସେଇଟାକୁ ଆମେ ରାଉଣ୍ଡ କରିବା। One word the set the four does not start with the letters given the circle enclose the odd one. ତାହେଲେ କ'ଣ କରିବା? ଚାରିଟା ୱାର୍ଡ଼ ଅଛି, ଯେଉଁଟା ବିଗିନିଂ ୱାର୍ଡ଼ରେ ଅଲଗା, ତାକୁ ଆମେ କ'ଣ କରିବା ନା ସର୍କଲ୍ କରିବା। ଦେଖ, ସି ଦେଲା କ୍ୟାଟ୍, କ୍ୟାପ୍, ଫ୍ୟାଟ୍, କଟ୍। ତାହେଲେ ସିରେ କ୍ୟାଟ୍, ସିରେ କ୍ୟାପ୍, ସିରେ କଟ୍। ତାହେଲେ ଅଲଗା କେଉଁଟା ହେବ? ଫ୍ୟାଟ୍ଟା ହେବ। ସେମିତି ବିରେ ଆସିଲା ବେବି, ବୟ, ବି, ଫ୍ୟାନ୍। ତାହେଲେ ବିରେ ବେବି, ବିରେ ବୟ, ବିରେ ବି, ତାହେଲେ ଅଲଗା କ'ଣ ହେବ ନା ଫ୍ୟାନ୍। ତାପରେ ଆସିଲା ଏରେ ଆସିଲା ଟ୍ରି, ଆପଲ୍, ଆଣ୍ଟ, ଆକ୍ସ। ତାହେଲେ ଏରା ସବୁ ଏରେ ଆପଲ୍, ଏରେ ଆଣ୍ଟ, ଏରେ ଆକ୍ସ, ଅଲଗା କ'ଣ ହେବ ନା TRE, tree. ତାପରେ ଇ ପରେ ଦେଖ, ଇଞ୍ଜିନ୍, ଏଗ୍, ଗନ୍, ଇଗଲ୍। ଇରେ ଇଞ୍ଜିନ୍ ଆସିଲା, ଇରେ ଏଗ୍ ଆସିଲା, ଇଗଲ୍ ଆସିଲା, ତାହେଲେ ଅଲଗା କେଉଁଟା ହେଲା? GUN, gun. ଦେନ୍ ଜିରେ ଦେଲା ଗ୍ରେପ୍ସ, ଗେଟ୍, I, green. ତାହେଲେ ଗ୍ରେପ୍ସ, ଗେଟ୍, ଗ୍ରୀନ୍ ଏଇଟା ହେଲା, ଅଲଗା କେଉଁଟା ହେଲା? I. A I ଚାରିପଟେ ଗୋଲ କରିବା। ତାପରେ ସେଇ ସେମ୍ ଦେଲା find the odd one out. ଏଇଟା ସବୁ କ୍ୟାପିଟାଲ ଲେଟର ଦେଇଥିଲା। ଏ ତଳ ସେକ୍ସନଟା କ'ଣ କଲା? ସେଇ ସେମ୍ ୱାର୍ଡ଼ ଦେଇଛି, ମାନେ ସେଇ ୱାର୍ଡ଼ ଦେଇଛି, ସେଇ ସେମ୍ ଜିନିଷ, କିନ୍ତୁ ଏଇଟା ସ୍ମଲ୍ ଲେଟର ଦେଇଛି। ସେଇ ଅଡ୍ ୱାନ୍ଟାକୁ ଆମେ ଅଲଗାଟାକୁ କ'ଣ କରିବା? ରାଉଣ୍ଡ କରିବା। ଦେଖ, ବିରେ ଦେଲା ସ୍ମଲ୍ ବି, ଏଇଟା ସ୍ମଲ୍ ବିରେ ବ୍ୟାଗ୍, ଏଗୁଡ଼ା ସବୁ ଯାକ ସ୍ମଲ୍ ଲେଟର ଲେଖା ହେଇଛି। ବଟଲ୍, ବିଗ୍, ତାହେଲେ ଅଲଗା କେଉଁଟା ହେବ? CUP, cup. ଏଫ୍ରେ ଦେଲା, ଦେଖ, ଏଇଟା ଏଫ୍ ଅଛି, ଏଇଟା ହେଲା KY, କି। ଏଫ୍ରେ ଫିସ୍ ଆସିଲା, ଫ୍ୟାନ୍ ଆସିଲା, ଫ୍ୟାଟ୍ ଆସିଲା, ତାହେଲେ ଅଲଗା କେଉଁଟା ହେବ? KEY, key. ଜିରେ କ'ଣ ଆସିଲା? Ice cream, goat, gold, gate. ଜିରେ goat, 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 GOLD, gold, GAT, gate. ତାହେଲେ ଅଲଗା କେଉଁଟା ହେବ? ICE CREM, ice cream. ଡିରେ ଦେଖ, ଡୋର୍, ଡଗ୍, ଟାଇଗର, ଡଷ୍ଟର। ଡିରେ ଡୋର୍ ଆସିଲା, ଡଗ୍ ଆସିଲା, ଡଷ୍ଟର ଆସିଲା, ତାହେଲେ ଅଡ୍ ୱାନ୍ ଆମର କେଉଁଟା ହେବ ନା ଏଇ ଟାଇଗର, କାରଣ ଏଇଟା ଟିରେ ଅଛି, ସେଥିପାଇଁ ଆମର କ'ଣ ହେଲା ନା ଏଇ ଟାଇଗରଟା ଅଲଗା ହେଲା। ଇ ଦେଲା ଦେଖ, ୟାର୍ଥ, ୟାର୍ଥ ମାନେ ପୃଥିବୀ, ଫୁଡ୍, ଇୟର୍, ଏଲିଫ୍ୟାଣ୍ଟ। ଏଗୁଡ଼ା ସବୁ ଇରେ ଏଲିଫ୍ୟାଣ୍ଟ, ଇରେ ଇୟର୍ ଆଉ ଇରେ ୟାର୍ଥ। ତାହେଲେ ଅଡ୍ ୱାନ୍ କେଉଁଟା ହେବ? Food, FOOD, food. ତାପରେ ଦେଲା match the picture with the sentence. ଏଇପଟେ କିଛି ସେଣ୍ଟେନ୍ସ ଦେଲା, ଏଇପଟେ କିଛି ପିକ୍ଚର ଦେଲା। ଆମେ ଏଇ ସେଣ୍ଟେନ୍ସକୁ ଦେଖିକି ଏ ପିକ୍ଚରକୁ କ'ଣ କରିବା? ମ୍ୟାଚ୍ କରିବା। ଦେଲା I comb my hair. ଦେଖ କାହିଁ, ଏଇ ପିକ୍ଚରଟା ଦେଖ। ଏଠି କ'ଣ କରୁଛି ପିଲାଟି? ତା ମୁଣ୍ଡ କୁଣ୍ଡଉଛି ନା ନାହିଁ? ମୁଁ ମୁଣ୍ଡ କୁଣ୍ଡଉଛି, I comb my hair, ଏଇଟା ହେବ। I see my teacher. See ମାନେ ଦେଖିବା, ଟିଚର ମାନେ ଶିକ୍ଷକ। ମୁଁ ମୋ ଶିକ୍ଷକଙ୍କୁ ଦେଖୁଛି। କେଉଁଠି? ଏଇଠି ଦେଖ, ପିଲାଟି କ'ଣ କରୁଛି? ଟିଚର ଦ ସି, ଟିଚରକୁ ଦେଖୁଛି ନା ନାହିଁ? See the teacher. I eat my food. ମୁଁ ମୋର ଖାଦ୍ୟ ଖାଉଛି। ଏଠି I eat my food. I hear the bell ring. ମୁଁ ବେଲ୍ର ଶବ୍ଦ ଶୁଣୁଛି। ଏଇଟା। I walk to school. ମୁଁ ସ୍କୁଲକୁ ଚାଲିକି ଯାଉଛି। I play football. ମୁଁ ଫୁଟବଲ୍ ଖେଳୁଛି। ଏ ପିକ୍ଚରଟା ହେବ। ତାପରେ ଆସିଲା join the dots for arrow the marks. ଏଇଟା କ'ଣ କରିବା ଆମେ? Hand writing copy. Join the dots as per arrow the marks. ପିଲାମାନେ ସବୁ ହ୍ୟାଣ୍ଡ ରାଇଟିଂ କପିରେ ଦେଖ, ଏଇଟା capital A B C D E F G ଲେଖିଲା। 1, 2, 3, 4, ଚାରିଟା ଲାଇନ୍ ଦେଲା। ଆମେ 1, 2, 3ରେ ଯେମିତି ଡଟ୍ ଅଛି ଦେଖ, ଏ ଆଗ ଏମିତି, ତାପରେ ଏମିତି, ତାପରେ ଏଇ ଲାଇନ୍ଟା। ତାହେଲେ ପ୍ରଥମେ କ'ଣ କରିବା? ଏଇ ଲାଇନ୍ଟା ପକାଇବା। ତାପରେ କ'ଣ କରିବା? ଏଇ ଲାଇନ୍ଟା କରିବା। ତାପରେ ଆମେ କ'ଣ କରିବା? ଆକୁ ଯୋଡ଼ିବା। ବି, ଏଇ ଡଟ୍ଟାକୁ କ'ଣ କରିବା? ଯୋଡ଼ିଦେବା। ବିଟା ଦେଖ, ଏମିତି ଏମିତି କଲେ, ଆକୁ ନେଇକି ଏମିତି କରିକି ଏମିତି ଯୋଡ଼ି। ସି, ହ୍ୟାଣ୍ଡ ରାଇଟିଂ କପିରେ ତୁମେମାନେ ଏମିତି ଲେଖିଲେ ହ୍ୟାଣ୍ଡ ରାଇଟିଂ କ'ଣ ହେବ? ବହୁତ ସୁନ୍ଦର ହେବ, ଗୋଲ ବି ହେବ। ଇ, ଆକୁ କ'ଣ କରିବା? ପ୍ରଥମେ ଏମିତି ଲାଇନ୍ ଆସିଲା, ତାପରେ 1, 2, 3, ଏ ଲାଇନ୍କୁ ଯୋଡ଼ିଦେବା। ଏବେ ଦେଖ, ଏମିତି ପକେଇଲ, ତାପରେ ସେକେଣ୍ଡରେ ଏମିତି, ତାପରେ ଏମିତି। ଜି ଦେଖ, ଫାଷ୍ଟ ଏମିତି, ତାପରେ ଏଇଠୁ ନେଇକି ଏମିତି ପୁରା ଗୋଳେଇବ। ହେଲା, ଏ ବି ସି ଡି। ତାପରେ ଆସିଲା ଏମିତି ସ୍ମଲ୍, ଏଇଟା କ୍ୟାପିଟାଲ ହେଲା, ଏଇଟା ସ୍ମଲ୍। ସ୍ମଲ୍ଟା ଏଇ ଯେଉଁ ମଝି ଲାଇନ୍, ଏ ମଝି ଲାଇନ୍ ଭିତରେ ହିଁ ଆମର ସବୁ ଲେଟର୍ ରହିବ। ଏ ବି କ'ଣ? ଏ ଉପରୁ ଆସିବ ବି, ସି, ଡି, ଏଠି ହେଲା ଏମିତି ଇ, ଏ ଡଟ୍ ସବୁକୁ ଜଏନ୍ କରିଦେଉଛି, ଏଫ୍, ଜି ହେଲା। ତାପରେ ଦେଲା write the letters in the given space as shown. A space ଦେଇଛି, ଏଥିରେ ଆମେ କ'ଣ କରିବା? ଲେଖିବା। ଦେଖ, ଆଗ ମୁଁ ଲେଖିବି କ୍ୟାପିଟାଲ ଏ, ତାପରେ କ'ଣ ଅଛି? ସ୍ମଲ୍ ଏ। ଏପଟେ କ'ଣ ଅଛି? କ୍ୟାପିଟାଲ ବି, ତାପରେ କ'ଣ ଲେଖିବି? ସ୍ମଲ୍ ବି। ଏଠି କ'ଣ ହେବ? କ୍ୟାପିଟାଲ ସି, ତାପରେ କ'ଣ ଲେଖିବି? Small C. Capital D କେମିତି ଲେଖା ହେଉଛି ଦେଖ, ସ୍ମଲ୍ ଡି ଏ ଲାଇନ୍ ଭିତରେ ହିଁ ରହିବ। କ୍ୟାପିଟାଲ ଇ, ତାପରେ ସ୍ମଲ୍ ଇ, କ୍ୟାପିଟାଲ ଏଫ୍, ତାପରେ small f, capital G, small g। ହେଲା, ଏ ବି ସି ଡି। ତାହେଲେ colour the letters A B G F C E D। ଏଇ ଦିଗକୁ ଆମେ କ'ଣ କରିବା ନା କଲର୍ କରିଦେବା। ଏ ବି ସି କୁ କେଉଁ କଲର୍ ଦେବ? ବ୍ଲୁ କଲର୍ ଦେବ। ଏଇ ଏ ବି ସି ଆକୁ କେଉଁ କଲର୍ ଦେବା?
ବ୍ଲୁ କଲର୍ ଦେବ, ମାନେ ନୀଳ ରଙ୍ଗ ଦେବ। DE, ଏଇ DE କି କେଉଁ ରଙ୍ଗ ଦେବା ନା ରେଡ଼୍ କଲର୍ ଦେବ। ଏ ଦୁଇଟାକୁ, ମୋ ପାଖରେ କଲର୍ ନାହିଁ, ତମେମାନେ ସବୁ ଦେବ। ଏଇ ଦୁଇଟାକୁ, ଏଇଟା ଦିଆହେବ ରେଡ଼୍, RED, red ମାନେ ଲାଲ କଲର୍ ଦେବ। FG, ଏଇ ଦୁଇଟାକୁ ଦେବ ଗ୍ରୀନ୍ ମାନେ ସବୁଜ, GREN, green colour ଦେବ। ଆଉ ଏଇ ତିନିଟାକୁ A B C କୁ କ'ଣ ନା ବ୍ଲୁ କଲର୍ ଦେବ, BLU, blue ମାନେ ନୀଳ ରଙ୍ଗ ଦେବ। ହେଲା, thank you.